ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଓ ଆଜି ସବୁ ଜଗନ୍ନାଥର କଥା ମାନେ ପରେ।
ନମସ୍କାର ବାବା, ଆଇଲ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରାର ରଥରେ କେତେ କେତେଟା ଚକା ଥିସି?
ଚକା ଥିସି। ସେ କଥା ବି ଯିବା।
ନନି ହୋ, ତ ପୁରୀର ଉତ୍କଳର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନକେ ସ୍ୱପ୍ନ ହେଲା ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର କୃଷ୍ଣ ଅବତାର ଶେଷ ହେଲା, ଆଜିଠାରୁ ଏଇ ନୀଳାଦ୍ରି ଧାମରେ କଲିଯୁଗରେ ମତେ ଜଗନ୍ନାଥ ରୂପରେ ପୂଜା କରେ।
ହଁ।
ତ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ପାଇଁ ମନ୍ଦିର ତୁଳନା କଲେ।
ହଇ ଗୋ।
ଆଉ ମନ୍ଦିରକେ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଗଲେ। ତ ବ୍ରହ୍ମା ଯେତେବେଳେ ଠିକ ଅଛି, ମୁଁ ତୁମର ମନ୍ଦିର ପ୍ରତିଷ୍ଠା କରି ଯିମି ବୋଇଲେ, ତ ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗରୁ ମର୍ତ୍ତକେ ଆସିବାର ପର୍ଯ୍ୟନ୍ତ 200 ବର୍ଷ ବିତି ଯାଇଥିଲା। ଇନ୍ଦ୍ରଦ୍ୟୁମ୍ନର ଯେତେ ସ୍ତ୍ରୀ ପିଲା ଛୁଆ ସମସ୍ତେ ମରି ଯାଇଥିଲେ।
ହଁ।
ତ ସେଇ ସମୟରେ ସ୍ୱର୍ଗରୁ ପୁଣି ବ୍ରହ୍ମା ଆସିଥିଲେ ଆଉ ତାଙ୍କୁ ରାଜା ଭାବରେ ପରିଚିତ କରାଲେ।
ହଇ ଗୋ।
ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିବା ପର୍ଯ୍ୟନ୍ତ ଉତ୍କଳର ରାଜା ଥିଲେ ଗାଳ ମାଧବ।
ହଁ।
ଲଳିତ ମାଧବ ତାଙ୍କର ନାମ ଥିଲା।
ହଇ ଗୋ।
ତ ଭଗବାନଙ୍କର କଥା ବିଶ୍ୱାସ ନି କଲା ବୋଲିକରି ଭଗବାନ ଜଗନ୍ନାଥ ତାଙ୍କୁ ଗାଳ ମାଧବ ବୋଲିକରି ପରିଚିତ କଲେ। ଏହି ପ୍ରକାରେ ଭଗବାନ ଅଧା ଗଢ଼ା ହେଇକରି ପୁରୀ ଶ୍ରୀକ୍ଷେତ୍ରରେ ପୂଜା ଖାଉଛନ୍ତି। ଆଉ ଆଜି ତାଙ୍କର ପବିତ୍ର ରଥଯାତ୍ରା। ଭଗବାନଙ୍କର ରଥର ନାମ ହେଲା ନନ୍ଦିଘୋଷ।
ନନ୍ଦିଘୋଷ।
ନନ୍ଦିଘୋଷରେ 16 ଚକା ଲାଗିଥାଏ। ତାପରେ ମା ସୁଭଦ୍ରାଙ୍କର ରଥ ହେଲା ଦେବଦଳନ। 16, 14, 12। ପ୍ରଭୁଙ୍କର ରଥରେ 16, ବଳଭଦ୍ରଙ୍କର ରଥରେ 14 ଏବଂ ସୁଭଦ୍ରାଙ୍କର ରଥରେ 12। ଏନ୍ତା କରି 16, 14, 12 ଚକା ତାଳଧ୍ୱଜ। ଏହି ପ୍ରକାରେ ତିନିଟା ରଥ ଭଗବାନଙ୍କର ଗଡ଼ିଥାଏ।
ଶୁଭ ସନ୍ଧ୍ୟା। ପବିତ୍ର ରଥଯାତ୍ରା ଲାଗି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ରଥଯାତ୍ରା ଉପଲକ୍ଷେ ଗୋଟେ ସୁନ୍ଦର ଦଣ୍ଡ ନାଚ ଆମେ ଦେଖିବାର ଲାଗି ପାଉଛୁ, ଆର୍ ଆମେ ସମସ୍ତେ ଖୁସିର ସହିତ ଏଇ ଦଣ୍ଡ ନୃତ୍ୟକେ ଉପଭୋଗ କର୍ମା। ସର୍ବପ୍ରଥମେ ଆମେ ଆମର କମିଟି ତରଫରୁ ଯେତିକି କଳାକାର ଅଛନ୍ ସମସ୍ତଙ୍କୁ ଟିକେ ସମ୍ମାନିତ କରବାର ଲାଗି ଚାହୁଁଛୁ। ତାର ପୂର୍ବରୁ ଆମର ଯେ ଜଗନ୍ନାଥ ସଂସ୍କୃତିକେ ବଞ୍ଚେଇକି ରଖିଛନ୍, ଆମର ଯେନ୍ ଚିନ୍ତାଧାରା ଭାବଧାରା ଜଗନ୍ନାଥ ସଂସ୍କୃତିଙ୍କର ଶ୍ରୀ ମଣ୍ଟୁ ସାହୁ ଗୌତିଆ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚକେ ଆସିବେ ଏବଂ ସର୍ବ
ମା ମାନେ ଟିକେ ହୁଲାହୁଲି ଦିଆ, କୁନ୍ଦେଇ ବାରି କାଇଁ ଅଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଗୌତିଆ ମଣ୍ଟୁ ସାହୁ ମଞ୍ଚ ଉପରେ ଅଛନ୍। ଆମର କମିଟିର ପିଲାମାନଙ୍କୁ ଅନୁରୋଧ କରମି ସେମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରିବେ। ତାପରେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ପୂଜା କରୁଛନ୍ ତାଙ୍କୁ ମୁଁ ଅନୁରୋଧ କରମି, ସେ ହଉଛନ୍ ଆମର ଆନନ୍ଦ ଦାସ, ତାଙ୍କୁ ଅନୁରୋଧ କରମି ସେ ମଞ୍ଚକେ ହେବେ ଏବଂ ତାଙ୍କୁ ସମ୍ମାନିତ କରିବେ ଜନାର୍ଦ୍ଦନ ସାହୁ। ତାପରେ ଆମେ ଚରିତ୍ରକେ ପଲେଇ ଆମା। ଆମର ଯେନ୍ମାନେ ଏଥିରେ ଅଭିନୟ କରୁଛନ୍, ରାଧା ଚରିତ୍ରରେ ଯିଏ ଅଛନ୍ ଶ୍ରୀ ରମାକାନ୍ତ ବିଶି, ତାଙ୍କୁ ସମ୍ମାନିତ କରବାର ଲାଗି ତରଣୀ ସାହୁଙ୍କୁ ଅନୁରୋଧ କରିବି।
କୃଷ୍ଣ ଚରିତ୍ରରେ ଶ୍ରୀ ଦୁଷ୍ମନ୍ତ ମହାନନ୍ଦ।
ଉତ୍କଣ୍ଠ।
ସେ ବର୍ତ୍ତମାନ ତାଙ୍କର ଆଗମନର ଡେରି ଅଛି, ତାଙ୍କୁ ପରେ ଆମେ ସମ୍ମାନିତ କର୍ମା। ଆଉ ତାଙ୍କୁ ସମ୍ମାନିତ କରିବେ ଶ୍ରୀ ତରଣୀ ସାହୁ।
ପେଣ୍ଡିଂରେ ତାହାନ।
ବର୍ତ୍ତମାନ ଆମେ ଢୁଲିଆ ଆଜ୍ଞା ଶ୍ରୀ ଶ୍ୟାମବନ୍ଧୁ ଛତ୍ରିଆଙ୍କୁ ଅନୁରୋଧ କରମୁ ଏବଂ ତାଙ୍କୁ ସମ୍ମାନିତ କରିବେ ଡାକ୍ତର ସାହୁ। ଡାକ୍ତର ସାହୁ ଯଦି ଅଛନ୍, ମଞ୍ଚକେ ଆସୁନ୍ ଏବଂ ଆମର ଢୁଲିଆ ଛତ୍ରିଆ ଆଜ୍ଞାକୁ ସମ୍ମାନିତ କରୁନ୍। ବାଣୀ ଚରିତ୍ରରେ ଯେ ଅଭିନୟ କରୁଛନ୍ ଶ୍ରୀ ଗୁଣସାଗର ମହାନନ୍ଦ। ମ୍ୟାନେଜର ଯଦି ଅଛନ୍ତି ଆମର ପାଖରେ, ମ୍ୟାନେଜର ଆଜ୍ଞା ଫକୀର ନାୟକକୁ ଅନୁରୋଧ କରିବି, ସେ ମଞ୍ଚକେ ଆସିବେ। ଫକୀର ଆଜ୍ଞା ମଞ୍ଚକେ ଆସୁନ୍। ତାଙ୍କୁ ସମ୍ମାନିତ କରିବେ ଶ୍ରୀ ପିଣ୍ଟୁ ସାହୁ। ପିଣ୍ଟୁ ସାହୁ ଯଦି ଅଛନ୍, ମଞ୍ଚକେ ଆସୁନ୍। ଆଉ ଅଧିକା ସମୟ ଆମେ ନାଇଁ ନଉ, ଏଇଟା ଆମର କାର୍ଯ୍ୟକ୍ରମ ସରିଗଲା। ଏତାର ପରେ ଫେର ଆମେ ସେଇ ଚରିତ୍ରକେ ପଳେଇମା, ଯେନ୍ଟା ଆମେ କରୁଥିଲେ ସେଟା ଦେଖମା।
ଧନ୍ୟବାଦ। ଆମର ପଥରଲା ଗ୍ରାମବାସୀ ଶ୍ରୀ ଶ୍ରୀ ଜଗନ୍ନାଥ ରଥଯାତ୍ରା, ପବିତ୍ର ରଥଯାତ୍ରା ଉପଲକ୍ଷେ ମଞ୍ଚସ୍ଥ ହେଉଛି ଆମର ମା ବେଞ୍ଜାରନ ଦଣ୍ଡ ନୃତ୍ୟ। ସମସ୍ତେ ସମସ୍ତଙ୍କୁ ସମ୍ମାନ କରିଥିବାରୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତାଙ୍କର କମିଟିକୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ବୋଲ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି
ଜୟ। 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 କୃଷ୍ଣ ଚରିତ୍ରରେ ଶ୍ରୀ ଦୁଷ୍ମନ୍ତ ମହାନନ୍ଦ।
ଉତ୍କଣ୍ଠ।
ସେ ବର୍ତ୍ତମାନ ତାଙ୍କର ଆଗମନର ଡେରି ଅଛି, ତାଙ୍କୁ ପରେ ଆମେ ସମ୍ମାନିତ କର୍ମା। ଆଉ ତାଙ୍କୁ ସମ୍ମାନିତ କରିବେ ଶ୍ରୀ ତରଣୀ ସାହୁ।
ପେଣ୍ଡିଂରେ ତାହାନ।
ବର୍ତ୍ତମାନ ଆମେ ଢୁଲିଆ ଆଜ୍ଞା ଶ୍ରୀ ଶ୍ୟାମବନ୍ଧୁ ଛତ୍ରିଆଙ୍କୁ ଅନୁରୋଧ କରମୁ ଏବଂ ତାଙ୍କୁ ସମ୍ମାନିତ କରିବେ ଡାକ୍ତର ସାହୁ। ଡାକ୍ତର ସାହୁ ଯଦି ଅଛନ୍, ମଞ୍ଚକେ ଆସୁନ୍ ଏବଂ ଆମର ଢୁଲିଆ ଛତ୍ରିଆ ଆଜ୍ଞାକୁ ସମ୍ମାନିତ କରୁନ୍। ବାଣୀ ଚରିତ୍ରରେ ଯେ ଅଭିନୟ କରୁଛନ୍ ଶ୍ରୀ ଗୁଣସାଗର ମହାନନ୍ଦ। ମ୍ୟାନେଜର ଯଦି ଅଛନ୍ତି ଆମର ପାଖରେ, ମ୍ୟାନେଜର ଆଜ୍ଞା ଫକୀର ନାୟକକୁ ଅନୁରୋଧ କରିବି, ସେ ମଞ୍ଚକେ ଆସିବେ। ଫକୀର ଆଜ୍ଞା ମଞ୍ଚକେ ଆସୁନ୍। ତାଙ୍କୁ ସମ୍ମାନିତ କରିବେ ଶ୍ରୀ ପିଣ୍ଟୁ ସାହୁ। ପିଣ୍ଟୁ ସାହୁ ଯଦି ଅଛନ୍, ମଞ୍ଚକେ ଆସୁନ୍। ଆଉ ଅଧିକା ସମୟ ଆମେ ନାଇଁ ନଉ, ଏଇଟା ଆମର କାର୍ଯ୍ୟକ୍ରମ ସରିଗଲା। ଏତାର ପରେ ଫେର ଆମେ ସେଇ ଚରିତ୍ରକେ ପଳେଇମା, ଯେନ୍ଟା ଆମେ କରୁଥିଲେ ସେଟା ଦେଖମା।
ଧନ୍ୟବାଦ। ଆମର ପଥରଲା ଗ୍ରାମବାସୀ ଶ୍ରୀ ଶ୍ରୀ ଜଗନ୍ନାଥ ରଥଯାତ୍ରା, ପବିତ୍ର ରଥଯାତ୍ରା ଉପଲକ୍ଷେ ମଞ୍ଚସ୍ଥ ହେଉଛି ଆମର ମା ବେଞ୍ଜାରନ ଦଣ୍ଡ ନୃତ୍ୟ। ସମସ୍ତେ ସମସ୍ତଙ୍କୁ ସମ୍ମାନ କରିଥିବାରୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତାଙ୍କର କମିଟିକୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ବୋଲ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ। ଜୟ।
ଦୁଇଟା ଆସିଛି ବେଲେ ହେଇଥିତା।
ଦର୍ଶକମାନଙ୍କୁ ଅନୁରୋଧ କରମି, ଆମର ତ ଜାଗା ଅଛି, ସମସ୍ତେ ଆରାମରେ ବସି ପଡ଼ୁନ୍ ଏବଂ ବସିକରି ଯାତ୍ରାକେ ଉପଭୋଗ କରୁନ୍।
ହେବ ଆର ଏପିସୋଡରେ।
ଚାଲ, ପିଲାକେ କହ ଯେ ଆମକୁ ଖାଇ ଛାଡ଼ବେ।
ଓ କନି ମା, ଏ ମା, ତୋର ଆବାଜ କେ ମିନ ଖେଇଦେଲା ବୋଲେ କାତି ଯିବ?
କାଣା ଅଛି?
ଏ ମା, ଗାଁତି ଆମର ଗାଁତି ବୁଲବା ଲାଗି ସ୍କୁଟି ଧରିଛେ। ଆର ସହେଲା ଫହଲା ବାର ଯଦି ଯିବୁ ବେଲେ ଡାଇରେକ୍ଟ ବୁଲେଟ ବାହାରସି ଗୋ। ହଁ।
ବୁଲେଟ ନ ଯିମା ପରିଲ।
ହୟ ଗୋ।
ଚାଲ।
ଏ ମା, ବୁଲେଟ ଟା ଭଲ ନା ଭଲ ଲୋକ ଯେ ପଛର ଲୋକେ ଟିକେ ତକଲିଫ ହେସି।
କାହିଁକି?
ମୋସନ ନେ ଭାଗଲି ଡବଲ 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 ଡବଲ।
ଏ ନାନୀ, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇମା ଆଜି। ଆରେ ଭଲ ପାଉଛେ ଆମର ସେ ସରପଞ୍ଚ ମହୋଦୟର ତାଙ୍କର ଝିଅ କେନା ବୋଲଥିଲେ ଗୋ ବାବୁ? ସରପଞ୍ଚ ଆଜ୍ଞା ତାଙ୍କର ଲିପ୍ସିକା, ଲିପିକା, ଏଟା କେନ୍ ଲିପିକା ବାଲିକା। ଦେଖ ଶ୍ରଦ୍ଧା, ଇହାଦେ ଉତ୍କଳର କଥା କହୁଥିଲି ମୁଇଁ। ଶ୍ରଦ୍ଧା ବୋଲିକରି ରାଣୀ ଥିଲେ ଆଉ ସେ ରାଣୀଟା କାମ ପୂର୍ଣ୍ଣ କରିଥିଲେ ବୋଲିକରି ତାଙ୍କୁ ଶ୍ରଦ୍ଧା ବାଲିକା କୁହାଗଲା।
ଶ୍ରଦ୍ଧା ଦେଇଛନ୍ 10 ଟଙ୍କା।
ଆମର ଶ୍ରଦ୍ଧା ବାଳିକାର ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ଆମର ସେ ସରପଞ୍ଚ ଆଜ୍ଞା ଘର ଇହାଦେ ଆସିଥିନୁ କେତେ ଦିନ ପୂର୍ବରେ ଘର ସମା କାଇଁ
ଓ ଘର ସମାରେ ଆଇଥିଲେ।
ଜନ୍ମଦିନ ଉତ୍ସବରେ ଆମର ସେ ଲିପ୍ସିକା ବାଲିକା 100 ଟଙ୍କା ପ୍ରଦାନ କରିଛନ୍। ସେ ବାଲିକାର ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ହରି ବୋଲ।
ହରି ବୋଲ।
ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ଧନ ମନର କଥା କହି ନେଇ ପାରେ ସତେ। ଏ ବିକାଶ, ଏ ତତେ ଆଉ କିଏ ଇ ତତେ ଦେଖିଦେଲେ ସତେ ହୋ ବିକାଶ ସହି ନେଇ ପାରେ ସଜନୀ। ବିକାଶ।
ଆସିଲା ଗୋ ଆମର ଲିପ୍ସା।
ଫିଲ୍ମ ଆଇଲା, ହାୟ ହାୟ ରେ ମୋର ସଜନୀ, ବେଡ଼ା ଲାଜୁଛି ମୁଇଁ ଦିବାନା, I love you ରେ ସଜନୀ। ଆଲିପ୍ସା, ଆଲିପ୍ସା, ଏହା ଦେଖ ଡାକଲା କେ ଆଇଲା। ଆଲିପ୍ସା ବାଲିକା ସର୍ବାରିଷ୍ଟ ମଙ୍ଗଳ ହଉ, ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହି ଭଲ ପାଉଛେ, ଭଲ ପାଉଛେ।